ନେଇଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ନିକଟସ୍ଥ ବଡ଼ପାରି ପଞ୍ଚାୟତ ଭୋବରା ଗ୍ରାମର ମନ୍ମଥ ପ୍ରଧାନ, ବୟସ 50 ବର୍ଷକୁ ହାତୀ ଦଳି କଚାଡ଼ି ମାରିଦେଇଛି। ଭୋର ସମୟରେ ମନ୍ମଥ ନିଜ ବାରିପଟ ସାରୁ କିଆରୀ ନିକଟକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ସେହି ପାଖରେ ତାଙ୍କର ସାରୁ କିଆରୀ ନିକଟରେ ଥିଲା ଏବଂ ସେହିଠାରେ ହିଁ ମନ୍ମଥକୁ ଦଳି କଚାଡ଼ି ମାରିଦେବା ପରେ ହାତୀ ନିକଟସ୍ଥ ପାଖରେ ଥିବା ଏକ ଜଙ୍ଗଲକୁ ପଳାଇଗଲା। ହାତୀଟି ସତେ ଯେମିତି ମାରିବା ପାଇଁ ଛକି ବସିଥିଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ 20ରୁ 25ଟି ଜଙ୍ଗଲୀ ହାତୀ ଥିବାବେଳେ ବଡ଼ପାରି ଜଙ୍ଗଲ ଓ ତାହାର ଆଖପାଖ ଗ୍ରାମ୍ୟ ଜଙ୍ଗଲରେ 4ରୁ 5ଟି ହାତୀ ପାଖ ଗ୍ରାମମାନଙ୍କରେ ଘୁରି ବୁଲୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁରେ ଆତଙ୍କ ରଚୁଛନ୍ତି ଜଙ୍ଗଲୀ ହାତୀ। ଟାଙ୍ଗୀ ବନ ବିଭାଗ ପକ୍ଷରୁ ସେଭଳି କିଛି ଆଖିକୁ ଦେଖିଲା ପରି ପଦକ୍ଷେପ ଗ୍ରହଣ କରାଯାଉନଥିବା କାରଣରୁ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକ ପରିବାର ପକ୍ଷରୁ ଦାବି କରିଛନ୍ତି।